ସମୟରେ ମଦ ବିକ୍ରି କରିବା ସହ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଜଣେ ମଦ ବେପାରୀକୁ ବୈପାରିଗୁଡ଼ା ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ତେବେ ପୋଲିସ ଲକଡାଉନ, ସଟଡାଉନ ଓ ତାଲା ବନ୍ଦ କାର୍ଯ୍ୟ ସହ ବିଭିନ୍ନ ପ୍ରକାର କେସ୍ରେ ବ୍ୟସ୍ତ ରହି ମଧ୍ୟ ମଦ ଗଞ୍ଜେଇ ଜବତ କରିବାରେ ସବୁବେଳେ ସଫଳତା ହାସଲ କରୁଥିବା ସମୟରେ କାହିଁକି ବୈପାରିଗୁଡ଼ା ଅବକାରୀ ବିଭାଗ ଚୁପ୍ ବସୁଛି, ତାହାକୁ ନେଇ ନାନା ପ୍ରଶ୍ନ ଏବେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁପଡ଼ା ରାସ୍ତାର ମାଲାଗୁଡ଼ାଠାରେ ଦେଶୀ ମଦ ବିକ୍ରି ଚାଲିଥିବା ଖବର ପାଇ ବୈପାରିଗୁଡ଼ା ପୋଲିସ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ରେଡ୍ ମାରି ଜଣକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମାଲାଗୁଡ଼ା ଗ୍ରାମର ସହଦେବ ଖରାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 85 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗର ନାକ ତଳେ ହଜାର ହଜାର ଲିଟର ମଦ ଚୋରାଚାଲାଣ ହେଉଥିଲେ ମଧ୍ୟ କାଁ ଭାଁ କିଛି ସ୍ଥାନରେ ଯାଇ ଜଣା କରୁଛନ୍ତି। କହିବାକୁ ଗଲେ ବୈପାରିଗୁଡ଼ାଠାରେ ଅବକାରୀ ବିଭାଗ ଚୋରା ମଦ ବେପାରୀଙ୍କୁ ଧରିବାରେ ବିଫଳ ହେଉଥିବା ବେଳେ ବୈପାରିଗୁଡ଼ା ପୋଲିସ ମାତ୍ର କର୍ତ୍ତବ୍ୟ କରି ସବୁ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ସହଦେବ କେଉଁଠାରୁ ଦେଶୀ ମଦ ଆଣି ବିକ୍ରି କରୁଥିଲେ, ତାହାର ତଦନ୍ତ ଜୋରଦାର ଭାବେ ଚାଲିଥିବା ବେଳେ ବୈପାରିଗୁଡ଼ା ଥାନା ଏସ୍ଆଇ ନରସିଂହ ପାଢ଼ୀଙ୍କଠାରୁ ସୂଚନା ମିଳିଛି। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।